ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC Revenue Inspector 2021 ଏକ୍ଜାମିନେସନ୍ର ଜେନେରାଲ ଆୱାରନେସ୍ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଅପକମିଂ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Atmospheric humidity is measured by barometer, anemometer, lysimeter, hygrometer. ୟାର କରେକ୍ଟ ଆନ୍ସର କ'ଣ ହେବ? Hygrometer will be correct answer. Barometer କ'ଣ? Air pressure. Air pressure measure କରିବା ପାଇଁ ବାରୋମିଟର ୟୁଜ୍ କରାଯାଏ। ଆନିମୋମିଟର କ'ଣ? ଆନିମୋମିଟର କେତେବେଳେ ୟୁଜ୍ କରାଯାଏ? ୱିଣ୍ଡର ସ୍ପିଡ୍ ହଉ, ଡାଇରେକ୍ସନ୍ ହଉ, ମେଜର କରିବା ପାଇଁ ଆନିମୋମିଟର ୟୁଜ୍ କରାଯାଏ। ଲାଇସିମିଟର, ୟାର କାମ କ'ଣ? ଆମ ସଏଲରେ ୱାଟରର ଟ୍ରାନ୍ସପୋର୍ଟ ଜାଣିବା ପାଇଁ ଲାଇସିମିଟରର ୟୁଜ୍ କରାଯାଏ। Clear? What type of rock is coal? Coal କୋଉ ଟାଇପ୍ର, ମାନେ କୋଇଲା କୋଉ ଟାଇପ୍ର rock? Igneous, metamorphic, sedimentary, none of these. ୟାର କରେକ୍ଟ ଆନ୍ସର ହେବ sedimentary rock. Sedimentary rock. Rock formation, types of rock, ଏସବୁକୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି ବହୁତ ଶୀଘ୍ର। The instrument used for recording earthquake waves is? ଏ ଜାଗାରେ କହିଛି ଆର୍ଥକ୍ୱେକ୍ ୱେଭ୍ସ ରେକର୍ଡ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ୟାର କରେକ୍ଟ ଆନ୍ସର କ'ଣ ହେବ? Barograph, hydrograph, pantograph, seismograph. Correct answer ହେବ seismograph. Which one of the following pairs of seas or oceans does the Suez Canal connect? Suez Canal କାହାକୁ କନେକ୍ଟ କରେ? Indian Ocean, Pacific Ocean, Mediterranean Sea, Black Sea, Mediterranean Sea, Red Sea. Correct answer ହେବ Mediterranean Sea and Red Sea. How many numbers of states share their border with Odisha? ଏ କ୍ୱେଶ୍ଚନଟା ଟିକେ ପ୍ରୋବ୍ଲେମ୍ ପାଇବେ ଆପଣ। ଗୋଟେ ଗୋଟେ ଜାଗାରେ 4 ପାଇବେ, ଗୋଟେ ଗୋଟେ ଜାଗାରେ 5 ପାଇବେ। ଆକ୍ଚୁଆଲି ଆନ୍ସର ହେବ 4। ଓଡ଼ିଶାର ବି କିଛିଟା ଡକୁମେଣ୍ଟରେ ମେନସନ୍ କରାଯାଇଛି 5, ବଟ୍ ଆମେ ଯଦି ମ୍ୟାପ୍ ଥ୍ରୋରେ ଦେଖିବା, ଚାରିଟା ଷ୍ଟେଟ୍ ଓଡ଼ିଶାକୁ କନେକ୍ଟ କରୁଛନ୍ତି। କ୍ଲିୟର? ତ ୱେଷ୍ଟ ବେଙ୍ଗଲ ପ୍ରଥମେ କହିବା। ୱେଷ୍ଟ ବେଙ୍ଗଲ ଯେଉଁଟାକି ଆମେ ନର୍ଥ ଇଷ୍ଟରେ ପାଉଛେ ଓଡ଼ିଶାର। ଦେନ୍ ଝାଡ଼ଖଣ୍ଡ, ଯେଉଁଟାକି ଆମର ପ୍ରପର ନର୍ଥ କହିପାରିବା ଝାଡ଼ଖଣ୍ଡକୁ, ଓଡ଼ିଶାର ନର୍ଥ ଆଡ଼କୁ ଅଛି। ଛତିଶଗଡ଼, ଆକୁ ଆମେ କହିପାରିବା ୱେଷ୍ଟରେ କିମ୍ବା କହିପାରିବା ନର୍ଥ ୱେଷ୍ଟରେ ଆମର ଓଡ଼ିଶାର ଅଛି। କ୍ଲିୟର? ଆନ୍ଧ୍ରପ୍ରଦେଶ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସାଉଥରେ ଅଛି ଓଡ଼ିଶାର। ତେଲେଙ୍ଗାନାକୁ ଯଦି କନସିଡର କରିବା, ତାହେଲେ ଇଏ ସାଉଥ ୱେଷ୍ଟରେ ଆସିବ। Clear? Which type of climate does Odisha enjoy? ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳେ? ଟ୍ରପିକାଲ, ଟେମ୍ପରେଟ୍, ଇକ୍ୱେଟୋରିଆଲ, ତୁନ୍ଦ୍ରା। ୟାର କରେକ୍ଟ ଆନ୍ସର ହେବ ଟ୍ରପିକାଲ। କରେକ୍ଟ ଆନ୍ସର ହେବ tropical. The river Budhabalanga has been originated from? Budhabalanga କେଉଁ ଜାଗାରୁ ଅରିଜିନେସନ୍ ହେଇଛି? ଅଲରେଡ଼ି ଭିଡ଼ିଓ ଆଭେଲେବୁଲ୍ ଅଛି ଆମ ଓଡ଼ିଶାର ରିଭର ସିଷ୍ଟମକୁ ନେଇକି। କରେକ୍ଟ ଆନ୍ସର କ'ଣ ହେବ? ଶିମିଳିପାଲ ହିଲ୍। କରେକ୍ଟ ଆନ୍ସର ହେବ ଶିମିଳିପାଲ hill. Clotting of blood vessel is called? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ହେବ ଥ୍ରୋମ୍ବୋସିସ୍। କରେକ୍ଟ ଆନ୍ସର ହେବ thrombosis. Sindhu Netra satellite has been successfully launched recently using which PSLV? ଏଟା ସେ ଟାଇମ୍ର କରେଣ୍ଟ ଆଫେୟାର ଆମେ କହିପାରିବା, ତାକୁ ଛାଡ଼ିଦେବା, ହଁ ନା ନାଇଁ? Which type of mosquito, when infected with the virus, is the main cause for spreading dengue fever? Dengue fever ପାଇଁ କେଉଁ ପ୍ରକାରର ମଶା? କରେକ୍ଟ ଆନ୍ସର କ'ଣ ହେବ? କୁଲେକ୍ସ, ଏଡିଜ୍। କରେକ୍ଟ ଆନ୍ସର ହେବ ଏଡିଜ୍। କରେକ୍ଟ ଆନ୍ସର ହେବ Aedes. How many bones are there in an adult human body? କେତେଟା ବୋନ୍ ଥାଏ ଗୋଟେ ଆଡଲ୍ଟ ହ୍ୟୁମାନ ବଡିରେ? 206। Light year is a unit of measurement of? Light year କାହାର ମେଜରମେଣ୍ଟ କରେ? Speed of light, stellar distance. Correct answer ହେବ ଷ୍ଟିଲର ଡିଷ୍ଟାନ୍ସ। ଗୋଟେ ଗୋଟେ ଜାଗାରେ ଯଦି ଲେଖାଯାଇଥିବ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ, ସେଟା ବି ହେବ correct answer. Which of the following vitamins is considered Helpful to keep eyes healthy? First କଥା ତ ନାଇଟ୍ ବ୍ଲାଇଣ୍ଡନେସ୍ କାହାର ଡେଫିସିଏନ୍ସିରୁ ହୁଏ? ଭିଟାମିନ୍ ଏ ପାଇଁ। ତ ଭିଟାମିନ୍ ଏ ୟୁଜ୍ କରିବା ଦ୍ୱାରା କ'ଣ ହେବ? I healthy ରହିବ। ତ କରେକ୍ଟ ଆନ୍ସର କ'ଣ ହେବ? Option C. Vitamin C ର ଡେଫିସିଏନ୍ସିରେ କ'ଣ ହୁଏ? ଜଏଣ୍ଟ ପେନ୍ ଏଟସେଟ୍ରା ହୁଏ ନା ନାହିଁ? ତ ତାକୁ ରିମୁଭ୍ କରିବା ପାଇଁ ଭିଟାମିନ୍ ସି ୟୁଜ୍ କରାଯାଏ। Which of the following is not the ancient name of Odisha? Kalinga ତ ଥିଲା, ଉତ୍କଳ ବି ଥିଲା, ଓଡ୍ର ଦେଶ ବି ଥିଲା, କୋଶଳ ନଥିଲା। ତ କରେକ୍ଟ ଆନ୍ସର କ'ଣ ହେବ? Option D. The first satellite was launched by which country? ପ୍ରଥମ ସ୍ୟାଟେଲାଇଟ୍ କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା? ତ ସେତେବେଳେ ସୋଭିଏତ ୟୁନିୟନ ଥିଲା, USSR। କେଉଁ ମସିହାରେ ମନେ ରଖିଥିବେ, 1957ରେ। ଆମେରିକା ଆଉ USSR ମଧ୍ୟରେ ସବୁବେଳେ କମ୍ପିଟିସନ୍ ଚାଲିଥାଏ। The first nuclear reactor of India is? ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର କ'ଣ? ଧ୍ରୁବ, ହର୍ଷ, ଅପ୍ସରା। କରେକ୍ଟ ଆନ୍ସର ହେବ ଅପ୍ସରା। Bleaching powder is made from? Bleaching powder is made from sulfur dioxide and gypsum, chlorine and charcoal, soda ash and lime, lime and charcoal, sorry, lime and chlorine. Correct answer ହେବ lime and chlorine. Chlorine gas use କରାଯାଏ ଲାଇମ୍ ସହିତ, ହଁ ନା ନାହିଁ? ତ ବ୍ଲିଚିଂ ପାଉଡରକୁ କେମିକାଲ ଫର୍ମରେ କ'ଣ ଲେଖାଯାଏ? CaOCl2, CaOCl2, calcium hypochlorite. Clear? Among the various allotropes of carbons, which of the following is correct? ତ ୟା ଭିତରୁ କୋଉଟା କରେକ୍ଟ ଆମେ ଦେଖିବା। Diamond is the hardest, ଠିକ ଅଛି। Charcoal is the softest, ଭୁଲ। Diamond is the hardest, ଠିକ ଅଛି। Lamp black is the softest, ଭୁଲ। Charcoal is the hardest, ଠିକ ଅଛି। Graphite is the softest. ଚାରକୋଲଟା hardest, softest ବି ନୁହଁ, ହାର୍ଡେଷ୍ଟ ବି ନୁହଁ। ଚାରକୋଲଟା ହାର୍ଡେଷ୍ଟ ନୁହଁ, ହାର୍ଡେଷ୍ଟ ତ ଡାଇମଣ୍ଡ, ଏଇଟା ତ ଲିଙ୍କ ହିଁ ନାହିଁ। Diamond is hardest, graphite is softest ହବ କରେକ୍ଟ ଆନ୍ସର। ଗ୍ରାଫାଇଟଟା ସଫ୍ଟେଷ୍ଟ। କ୍ଲିୟର? ଡାଇମଣ୍ଡ ସବୁଠୁ hardest. The Sun Temple at Konark is known as? Peace Pagoda, Black Pagoda will be correct answer. Which of the following disease is or are related to coronavirus? ୟା ଭିତରୁ କୋଉଟା, କୋଉ ଡିଜିଜଟା, କୋଉ ବିମାରୀଟା, ରୋଗଟା କରୋନା ଭାଇରସ ସହିତ link? MERS, SARS, both A and B, neither A and B. ୟାର କରେକ୍ଟ ଆନ୍ସର ହେବ both MERS and SARS, both MERS and SARS. ଏ ଜାଗାରେ ମର୍ସର ଫୁଲ୍ ଫର୍ମ କ'ଣ? Middle East Respiratory Syndrome. ସାର୍ସର full form କ'ଣ? Severe Acute Respiratory Syndrome. Middle East Respiratory Syndrome, Severe Acute Respiratory Syndrome. Clear? ଏଇସବୁ ହିଁ ଇନଫେକ୍ଟ ହୁଏ କରୋନା ଭାଇରସ ଦ୍ୱାରା। Which virus is responsible for COVID-19? ସେତେବେଳେ କୋଭିଡ-19 ଟିକେ ଚାଲିଥିଲା, ସେଥିପାଇଁ ତା ଉପରେ କ୍ୱେଶ୍ଚିନ୍ ବି ଅଛି। ତ କୋଭିଡ-19 ପାଇଁ କେଉଁ ଭାଇରସ ରେସ୍ପନ୍ସିବୁଲ୍? ଅପସନ୍ ଗୁଡ଼ିକ ମଧ୍ୟରେ କରେକ୍ଟ ଆନ୍ସର ହେବ SARS CoV 2, SARS CoV 2. Who among the following person is known as Kavi Chandra? କବି ଚନ୍ଦ୍ର କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କ'ଣ ନାଁରେ ଜାଣୁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାଳୀଚରଣ ପଟ୍ଟନାୟକ, ଆଙ୍କୁ ଆମେ କହୁ କବିଚନ୍ଦ୍ର। କ୍ଲିୟର? କରେକ୍ଟ ଆନ୍ସର ହେବ ଅପସନ୍ ବି। ନନ୍ଦ କିଶୋର ବଳ, ତାଙ୍କୁ ଆମେ କବି ବର ବୋଲି ଜାଣୁ। ସରି, ଓଲଟା କହିଲି, ନନ୍ଦ କିଶୋର ବଳ, ରାଧାନାଥ ରାୟ ହେଲେ କବିବର। ନନ୍ଦ କିଶୋର ବଳ, କମେଣ୍ଟ କରିବେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ନନ୍ଦ କିଶୋର ବଳ, ଠିକ ଅଛି। ତାଙ୍କୁ କେଉଁ କବି କୁହାଯାଏ? ନନ୍ଦ କିଶୋର ବଳ। Who was honoured with Bharat Ratna in 2019? କାହାକୁ ମିଳିଥିଲା 2019ରେ? ପ୍ରଣବ ମୁଖାର୍ଜୀ, ଆମର ଫର୍ମର ପ୍ରେସିଡେଣ୍ଟ। ଅଟଳ ବିହାରୀ ବାଜପେୟୀଙ୍କୁ 2015ରେ ମିଳିଥିଲା। ପଲ୍ଲୀ କବି ମନେ ପଡ଼ିଲା, କୁଆଡ଼େ ଗଲା? ନନ୍ଦ କିଶୋର ବଳ ହେଲେ ପଲ୍ଲୀ କବି। ଠିକ୍ ଅଛି। ଯଦି କୋଉଠି କିଛି ଭୁଲ ପାଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Lalit Kala Academy is dedicated for promotion of which of the following? Dance and drama, fine arts, arts ପାଇଁ ଜଣାଯାଏ ଲଳିତ କଲା academy. Madhubani style of folk painting is the popular painting of which Indian state? Madhya Pradesh ନୁହଁ, ଉତ୍ତରପ୍ରଦେଶ ବି ନୁହଁ। କରେକ୍ଟ ଆନ୍ସର ହେବ ବିହାର। ଯେତିକି ବି ଆମ ଇଣ୍ଡିଆର ଫୋକ୍ ପେଣ୍ଟିଂ ଅଛି, ତାକୁ ନେଇକି ବି ଭିଡ଼ିଓଜ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ। Clear? Next to Hindi, which language is spoken by the maximum number of people in India? Tamil ତ ନୁହଁ, ତେଲୁଗୁ ବି ନୁହଁ, ଉର୍ଦ୍ଦୁ ବି ନୁହଁ। କରେକ୍ଟ ଆନ୍ସର ହେବ ବେଙ୍ଗଲୀ। ମାନେ ଆଫ୍ଟର ହିନ୍ଦୀ ସବୁଠୁ ଅଧିକ ଲୋକ ୟୁଜ୍ କରୁଥିବା ଲାଙ୍ଗୁଏଜ ହେଲା ବେଙ୍ଗଲୀ। Who is the poet of famous song Bande Utkal Janani? ୟାର ନିର୍ମାତା କିଏ କହିପାରିବା? ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର ହେବ ୟାର correct answer, Laxmikanta Mohapatra. Who is the author of the book My Journey: Transforming Dreams into Action? Dr. Manmohan Singh. My Journey: Transforming Dreams into Action. Manmohan Singh ହବନି, ଜୟରାମ ରମେଶ ହବନି। କରେକ୍ଟ ଆନ୍ସର ହବ ଡକ୍ଟର APJ Abdul Kalam. Doctor APJ Abdul Kalam. ଠିକ ଅଛି। How is the eminent person Tenzin Gyatso popularly known as? Tenzin Gyatso କାହାକୁ କୁହାଯାଉଥିଲା? ପଞ୍ଚେନ ଲାମା, ନାଗାର୍ଜୁନ, ରିମ୍ପୋଚେ। କରେକ୍ଟ ଆନ୍ସର ହେବ ଦଲାଇ ଲାମା। କାହାକୁ କୁହାଯାଉଥିଲା? ଦଲାଇ ଲାମାଙ୍କୁ। Who is the winner of Wimbledon Tennis Boys Singles Junior Championship 2021? Wimbledon କେଉଁ ଜାଗାରେ ଖେଳାଯାଏ? ୟୁକେରେ। ମନେ ରଖିଥିବେ, ଏଇଟା ତ ସେ ଟାଇମ୍ର କରେଣ୍ଟ ଆଫେୟାର, ତ ଛାଡ଼ିଦେବା। ମନେ ରଖିଥିବେ, ୱିମ୍ବଲଡନ୍ ୟୁକେରେ ଖେଳାଯାଏ। ଏମିତି କହିବାକୁ ଗଲେ ଗ୍ରାଣ୍ଡ ସ୍ଲାମ୍ ଯଦି ଆମର କେତେ ପ୍ରକାର ଗ୍ରାଣ୍ଡ ସ୍ଲାମ୍ ଅଛି? ୟୁଏସ୍ ଓପେନ୍ ଅଛି, ଫ୍ରେଞ୍ଚ ଓପେନ୍ ଅଛି, ଅଷ୍ଟ୍ରେଲିଆ ଓପେନ୍ ଅଛି, ହଁ ନା ନାଇଁ? ଚାରି ପ୍ରକାର ଅଛି। ୟୁକେଟାକୁ ୱିମ୍ବଲଡନ୍ ଟେନିସ୍ ବୋଲି କୁହାଯାଏ। କ୍ଲିୟର? କେଉଁ କୋର୍ଟରେ ହୁଏ, ତାକୁ ନେଇକି ବି ବେଳେବେଳେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଗ୍ରାସ୍ କୋର୍ଟରେ ହୁଏ। ଫ୍ରେଞ୍ଚଟା କୋଉଥିରେ ହୁଏ? ଫ୍ରେଞ୍ଚଟା ୟୁନିକ୍ଟା ମନେ ରଖିଥିବେ, କ୍ଲେରେ। ବଟ୍ ୟୁଏସ୍ ଆଉ ଅଷ୍ଟ୍ରେଲିଆ ହାର୍ଡରେ ହୁଏ, ହାର୍ଡ କୋର୍ଟରେ ହୁଏ। Clear? Next, which of the following is the largest sweet water lake in Odisha? Kanjia, Chilika, Patta, Ansupa. Correct answer ହେବ Ansupa. In which year did India win the first gold medal in hockey at Olympic Games before independence? Independence ପୂର୍ବରୁ ଇଣ୍ଡିଆ ଗୋଲ୍ଡ ମେଡାଲ ଜିତିଥିଲା ହକିରେ। କେଉଁ ବର୍ଷ ସେ ଗେମ୍ ଖେଳାଯାଇଥିଲା? 1928 ମସିହାରେ ଖେଳାଯାଇଥିଲା। କ୍ୱେଶ୍ଚିନ୍ ଏମିତି ବି ଆସିପାରେ ଯେ କେଉଁ ଜାଗାରେ ହେଇଥିଲା, କେଉଁ ଜାଗାରେ, ଏଇ କେଉଁ କଣ୍ଟ୍ରିରେ, ଏଇ ଜାଗାରେ ମାନେ କେଉଁ କଣ୍ଟ୍ରିରେ ଇଭେଣ୍ଟ ହେଇଥିଲା, ଅଲିମ୍ପିକ୍ ଇଭେଣ୍ଟ। ମନେ ରଖିଥିବେ, ନେଦରଲ୍ୟାଣ୍ଡରେ ହେଇଥିଲା। ଠିକ୍ ଅଛି। ପର୍ଟିକୁଲାର ଜାଗା ହେଉଛି Amsterdam. Amsterdam. Clear? In which district of Odisha is the Central Rice Research Institute situated? କୋଉଠି ଅଛି? କଟକ। In acronym SAARC, what does C stand for? SAARC ର ଫୁଲ୍ ଫର୍ମ ମନେ ରଖିଥିବାକୁ ପଡ଼ିବ। SAARC ର ଫୁଲ୍ ଫର୍ମ ମନେ ରଖିବାକୁ ପଡ଼ିବ। SAARC ର ଫୁଲ୍ ଫର୍ମ କ'ଣ? ଏସ୍ ରେ କ'ଣ? ସାଉଥ। ଏ ରେ କ'ଣ? ଏସିଆନ୍। ଆଉ ଗୋଟେ ଏ ରହିଲା ଆସୋସିଏସନ୍। ଆର୍ ରହିଲା ରିଜନାଲ। ସି ରେ କ'ଣ? Cooperation. South Asian Association Regional Cooperation. Which of the following is the headquarters of World Trade Organization? WTO ର headquarter କୋଉଠି ଅଛି ବୋଲି କ୍ୱେଶ୍ଚିନ୍ ପଚାରିଛି। Geneva, Switzerland. Geneva, Switzerland. How many numbers, sorry, how many members from Odisha are elected to Lok Sabha? Out of 147 କେତେ ଜଣ ଲୋକସଭାକୁ ଯାଆନ୍ତି? କରେକ୍ଟ ଆନ୍ସର କ'ଣ ହବ? 21। କରେକ୍ଟ ଆନ୍ସର ହବ 21। Which of the following countries is not a member of United Nation? ସେଇଥିପାଇଁ ଏବେ ବି ପ୍ରୋବ୍ଲେମ ଚାଲିଛି। ମାନେ ୟୁଏନ୍, ୟୁନାଇଟେଡ୍ ନେସନ୍ ତାକୁ ରେକଗ୍ନାଇଜ କରିନି ଆଜ୍ ଏ କଣ୍ଟ୍ରି ଭାବରେ। ସେଟା ହେଲା ପାଲେସ୍ତିନ। କରେକ୍ଟ ଆନ୍ସର ହବ ପାଲେସ୍ତିନ। Clear? What is Wall Street? ବହୁତ ଇମ୍ପୋର୍ଟାଣ୍ଟ। ୱାଲ୍ ଷ୍ଟ୍ରିଟ୍ କାହାକୁ କୁହାଯାଏ? Stock Exchange of Kolkata, Stock Exchange of New York, କରେକ୍ଟ ଆନ୍ସର ହେବ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କକୁ ଆମେ ୱାଲ୍ ଷ୍ଟ୍ରିଟ୍ ବୋଲି କହୁଛେ। ଆମେ କ'ଣ କହୁଛେ ମାନେ ଅଲରେଡ଼ି ନାଁ ହିଁ ଦିଆଯାଇଛି ତାର। United Nation UNO celebrates International Day of Yoga globally on which date? International Day of Yoga କେବେ ଅବଜର୍ଭ କରାଯାଉଛି? ଜୁନ୍ 21। ମନେ ରଖିଥିବେ, June 21 most important day. Which of the following district of Odisha has topped in production of turmeric? ହଳଦୀରେ ସବୁଠୁ ଅଧିକ ପ୍ରଡକ୍ସନ କୋଉ ଜାଗାରେ ଦେଖିବାକୁ ମିଳିଛି, କେଉଁ ଡିଷ୍ଟ୍ରିକ୍ଟରେ? କନ୍ଧମାଳ। ଜିଆଇ ଟ୍ୟାଗ ବି ମିଳିଛି ନା? ଆଚ୍ଛା, ଓଡ଼ିଶାର ଯେତିକି ଜିଆଇ ଟ୍ୟାଗ ଅଛି ତାକୁ ନେଇକି ବି ଭିଡ଼ିଓଜ ଆଭେଲେବୁଲ୍ ଅଛି, ଯେତିକି ବି ଜିଆଇ ଟ୍ୟାଗ ମିଳିସାରିଛି ଏପର୍ଯ୍ୟନ୍ତ। ଠିକ୍ ଅଛି। Who was the Viceroy of India when Muslim League called for the Direct Action Day? Muslim League Direct Action Day declare କଲେ ତ ସେତେବେଳେ ଭାଇସରୟ କିଏ ଥିଲେ ଇଣ୍ଡିଆର? ରିପନ ଚାନ୍ସ ନାହିଁ, ମିଣ୍ଟୋ ଚାନ୍ସ ନାହିଁ। କରେକ୍ଟ ଆନ୍ସର ହେବ ଲର୍ଡ ୱେଭେଲ। ଲର୍ଡ ୱେଭେଲ। ତାଙ୍କର ଟେନ୍ୟୁର କେବେରୁ କେବେ ଥିଲା? 1944 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଥିଲା ତାଙ୍କର ଟେନ୍ୟୁର। ପର୍ଟିକୁଲାର ଏଇ ଇଭେଣ୍ଟ କେବେ ହେଇଥିଲା? 16 ଅଗଷ୍ଟରେ। କେବେ? 16 August 1946ରେ। Clear? Who was the first Governor General of India? A question ତ ବାର ବାର ଏକ୍ଜାମରେ ଦେଖିବାକୁ ମିଳେ। କ'ଣ ହବ correct answer? Warren Hastings. Correct answer ହବ Warren Hastings. Clear? Next, what were the names of Ashoka's mother, wife, daughter? ଓହୋ, ସିକ୍ୱେନ୍ସରେ mother, wife, then daughter. Mother କିଏ ଥିଲେ? ମହାଦେବୀ, ମହାଦେବୀ ସୁଭଦ୍ରାଙ୍ଗୀ, ମହାଦେବୀ ସୁଭଦ୍ରାଙ୍ଗୀ ମଦର ଥିଲେ। ମଦର କୁହାଯାଇଛି, ସରି, ମଦର କୁହାଯାଇଛି ମାନେ ସୁଭଦ୍ରାଗୀ ହବ କରେକ୍ଟ, ଦ୍ରାଙ୍ଗୀ ହବ କରେକ୍ଟ ଆନ୍ସର। ଦେନ୍ ୱାଇଫ ହେବେ ମହାଦେବୀ। କରେକ୍ଟ ଆନ୍ସର ହବ ମହାଦେବୀ ହେଉଛନ୍ତି ୱାଇଫ, ଡଟର ହେଉଛନ୍ତି ସଂଘମିତ୍ରା, ଅପସନ୍ ବି। ଠିକ ଅଛି। Initially, Queen Elizabeth first approved the charter to the East India Company for how many years? Charter approve କରାଗଲା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ, ମାନେ କିଛି ଚାର୍ଟରର ମାନେ କ'ଣ ଶୁଣିଥିବେ ଆପଣ, 1833, 1813, ଏସବୁ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ଏସବୁ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଟାଇପ୍ର ରୁଲ୍ କରିବ ଇଣ୍ଡିଆରେ, ତାକୁ ନେଇକି ଗୋଟେ ଲିଷ୍ଟ କହିପାରିବା, ରୁଲ୍ର ଲିଷ୍ଟ କହିପାରିବା, ଗୋଟେ ଫ୍ରେମ୍ କହିପାରିବା, ଯଦ୍ୱାରା କି ସେ ସେଇ ହିସାବରେ ରୁଲ୍ କରିବ। ତ ଏଇଟା କେତେ ବର୍ଷ ପାଇଁ ଆସିଥିଲା ଇନିସିଆଲି? ତାର କରେକ୍ଟ ଆନ୍ସର ହେଉଛି 2000, 2000 କହୁଛି, ସରି, ଗୋଟେ ସେକେଣ୍ଡ, ହ୍ୟାଙ୍ଗ ହେଇଗଲା। 15 ଇୟର୍ସ ପାଇଁ। କ୍ଲିୟର? କରେକ୍ଟ ଆନ୍ସର ହେବ 15 ଇୟର୍ସ ପାଇଁ। ପଞ୍ଚରତ୍ନ, ଏଗେନ୍ ଭୁଲ ପଢ଼ିଲି, ପଞ୍ଚତନ୍ତ୍ର, ବାରମ୍ବାର ପଞ୍ଚରତ୍ନ ପାଟିରୁ ବାହାରୁଛି। Panchatantra was written by whom? Kalidasa, Vishnu Sharma. Correct answer ହେବ ବିଷ୍ଣୁ ଶର୍ମା। Mohenjo-daro is also known as, ମହେଞ୍ଜୋଦାରୋକୁ ଆଉ କୋଉ ନାଁରେ ଜଣାଯାଏ? Mound of the Great, Mound of the Survivors, Mound of the Living, Mound of the Dead. Correct answer ହେବ Mound of the Dead. Clear? The infamous Jallianwala Bagh massacre happened on which festival? ସେତେବେଳେ କେଉଁ ଫେଷ୍ଟିଭାଲ ଚାଲିଥିଲା? ବୈଶାଖୀ। କେଉଁ ଫେଷ୍ଟିଭାଲ ଚାଲିଥିଲା? ବୈଶାଖୀ, 1919। Which among the following dynasty was ruling over Magadha when Alexander the Great invaded India? Alexander ଯେତେବେଳେ ଇଣ୍ଡିଆକୁ ଇନଭେଡ୍ କଲେ, ସେତେବେଳେ କେଉଁ ଡାଇନେଷ୍ଟି ଥିଲେ? ଶିଶୁନାଗସ, ନନ୍ଦସ। ସେତେବେଳେ କିଏ ଥିଲେ? ନନ୍ଦସ। ସେତେବେଳେ ଲାଷ୍ଟ ରୁଲର କିଏ ଥିଲେ ନନ୍ଦର? ଧନାନନ୍ଦ, ଧନାନନ୍ଦ। Clear? The lengthiest classical epic of India, ଇଣ୍ଡିଆର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟା? ଭଗବତ ଗୀତା, ରାମାୟଣ, ଗୀତା ଗୋବିନ୍ଦ, ମହାଭାରତ ହେବ ୟାର correct answer. Odissi dancer In Jagannath temple are called? Odissi dancer in Jagannath temple are called Mahari ହବ କରେକ୍ଟ ଆନ୍ସର। ମହରି ହବ କରେକ୍ଟ ଆନ୍ସର। ଠିକ ଅଛି, ଇଏ ଥିଲା ଜିକେ ଜେନେରାଲ ଆୱାରନେସ୍, ଯୋଉଟାକି ଇଚ୍ କ୍ୟାରି କରୁଥିଲା 2 ମାର୍କ ଲେଖାଏ, ନେଗେଟିଭ ମାର୍କ ଥିଲା କେତେ? 0.5। କ୍ଲିୟର? ତ ବାକି ଆମେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା, ମ୍ୟାଥମେଟିକ୍ସ ହଉ, କମ୍ପ୍ୟୁଟର ହଉ। ଠିକ୍ ଅଛି, thank you for watching and best of luck to all.